Hello friend, welcome to Value Study. Friend, ଦେଖନ୍ତୁ, ଯେଉଁ ଓଡ଼ିଶା ସିଜିଏଲ୍ର ଏକ୍ଜାମ୍ଟି ରିସେଣ୍ଟଲି ଯାଇଛି 14/05/2023ରେ, ଯେଉଁଟାକି ଏଇ ମାସର 14 ତାରିଖରେ ଯାଇଛି, ତାକୁ ନେଇକି ବହୁତ ଷ୍ଟୁଡେଣ୍ଟ ବହୁତ ଅପସେଟ୍ ଅଛନ୍ତି। କାରଣ ଏକ୍ଜାମ୍ର କୋଶ୍ଚିନ୍ ଯେଉଁ ବହୁତ ଟଫ୍ ଥିଲା, ବହୁତ ହାର୍ଡ଼ ଥିଲା, ବହୁତ ପିଲା ବହୁତ ମନ ଦୁଃଖ କରୁଛନ୍ତି। ତା ଉପରେ ଆମେ ଆଜି ଟିକେ ଡିସ୍କସନ୍ କରିବା ଯେ ଏମିତି କ'ଣ ପାଇଁ ହେଲା, ଆଗରୁ ଏଭଳିଆ କେବେ ଏଇ ଟାଇପ୍ର କୋଶ୍ଚିନ୍ ଆସିଥିଲା କି? ଦେଖନ୍ତୁ, ଏକ୍ଜାମ୍ଟା ହେଉଛି ଡିପେଣ୍ଡ କରୁଛି ବୋର୍ଡ଼ ଉପରେ, ସେମାନେ କେଉଁ ଟାଇପ୍ର ଏକ୍ଜାମ୍ ସେଟ୍ କରିବେ ସେଇଟା ହେଉଛି ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଡିପେଣ୍ଡ କରୁଛି। ଆଉ ଏକ୍ଜାମ୍ର ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଷ୍ଟୁଡେଣ୍ଟଙ୍କ ଷ୍ଟଡ଼ି ଉପରେ। ଯଦି ଆପଣମାନେ ପରଫେକ୍ଟଲି ପଢ଼ିକି ଯାଇଥିବେ ଆଉ ଯେ ଯେଉଁ କୋଶ୍ଚିନ୍ଟା ଆପଣ ପଢ଼ିକି ଯାଇଥିବେ, ଯଦି ସେଇ ଟାଇପ୍ର କୋଶ୍ଚିନ୍ ଆସିଲେ ଆପଣଙ୍କୁ ଇଜି ଲାଗିବ, ହାର୍ଡ଼ ଲାଗିବନି। ଆଉ ଯଦି ସେ କୋଶ୍ଚିନ୍ ମାନେ ପଢ଼ିନଥିବେ, ଭଲ ଭାବରେ ପ୍ରାକ୍ଟିସ୍ କରିନଥିବେ, ଆଉ ଯେଉଁ ଟାଇପ୍ର କୋଶ୍ଚିନ୍ ଆପଣ କେବେ ଦେଖିନଥିବେ, ସେଇ ଟାଇପ୍ର କୋଶ୍ଚିନ୍ ଯଦି ଆପଣଙ୍କୁ ଏକ୍ଜାମ୍ରେ ଆସିବ, ଆପଣ ଭାବିବେ କୋଶ୍ଚିନ୍ ବହୁତ ହାର୍ଡ଼ ରହୁଛି, ଯାହାକି ଇଏ କୋଶ୍ଚିନ୍ ଏକ୍ଜାମ୍ ଲେବୁଲ୍ର ନୁହେଁ, ଯେଉଁଟାକି କିଛି ମିଷ୍ଟେକ୍ ହେଇଛି। କିନ୍ତୁ ଆକ୍ଚୁଆଲି ସେମିତି ଦେଖିବାକୁ ଗଲେ ମୁଁ ମଧ୍ୟ ଯେତେବେଳେ ଦେଖୁଥିଲି, କିଛି ଷ୍ଟୁଡେଣ୍ଟମାନଙ୍କ ସହିତ ବି କଥା ବି ହେଇଥିଲି, ସେମାନଙ୍କର କହିବା କଥା ହେଉଛି ସିଲାବସ୍ ହିସାବରେ ଯେଉଁ ଟାଇପ୍ର ଏକ୍ଜାମ୍ ଆସେ, ଏକ୍ଜାମ୍ରେ କୋଶ୍ଚିନ୍ ଆସେ, ଏ ବର୍ଷ ସେମିତି ହେଇନାହିଁ। କୋଶ୍ଚିନ୍ 100%ରୁ 90% ହେଉଛି ଯେଉଁଟାକି କୋଶ୍ଚିନ୍ ହାର୍ଡ଼ ଥିଲା, ବହୁତ 10% ଯାହାକି ଥିଲା କୋଶ୍ଚିନ୍ ବୁଝିହେଲା ଭଳିଆ କି କୋଶ୍ଚିନ୍ କରିହେଲା ଭଳିଆ। ଏଇ ଟାଇପ୍ର ପ୍ରାୟ ପିଲାଙ୍କର ରହୁଛି, ମତ ରହୁଛି। ତେଣୁ ଚାଲନ୍ତୁ ଦେଖିବା ପିଲା କିଛି କମେଣ୍ଟ ଆଉ ତାଙ୍କର ଅପସେଟ୍ ରହିକି ଯେଉଁ ଟାଇପ୍ର ମନ୍ତବ୍ୟ ଦେଉଛନ୍ତି, ସେମାନଙ୍କ ଉପରେ ଟିକେ ନଜର ପକାଇବା, ସେସବୁ ଉପରେ ଟିକେ ନଜର ପକାଇବା। ଦେଖନ୍ତୁ, ଜଣେ ପିଲା କମେଣ୍ଟ କରିଥିଲେ, ମୁଁ ତାଙ୍କ କମେଣ୍ଟକୁ ଦେଖୁଥିଲି। ସେ କରିଛନ୍ତି ଯେ ଏକ୍ଜାମ୍ ବହୁତ ଖରାପ ହେଇଛି, ମୋର ବହୁତ ଗିଲ୍ଟି ଫିଲ୍ କରୁଛି। Okay, show sad. Exam ତାଙ୍କର ବହୁତ ଖରାପ ହେଇଛି, ସେ ମଧ୍ୟ ବହୁତ ସ୍ୟାଡ଼୍ ଫିଲ୍ କରୁଛନ୍ତି। ଦେଖନ୍ତୁ, ଆଉ ଜଣେ କ'ଣ କମେଣ୍ଟ କରିଛନ୍ତି, ତାକୁ ଟିକେ ଦେଖିବା। ଦେଖନ୍ତୁ, ଆଉ ଜଣେ କେହି ଜଣେ କମେଣ୍ଟ କରିଥିଲେ, ଜଣେ ପିଲା କମେଣ୍ଟ କରିଥିଲେ ଯେ କି 90% ପିଲା 150ରୁ 75 କରେକ୍ଟ କରିନାହାନ୍ତି। ତେଣୁ ଚିନ୍ତା କରନ୍ତୁ, ଏଇ ଯେଉଁ ଏକ୍ଜାମ୍ ଯାଇଛି ଏ ବର୍ଷ, ପିଲାଙ୍କର କେଉଁ ଟାଇପ୍ର, ଯେଉଁ ଟାଇପ୍ର କୋଶ୍ଚିନ୍ ସେମାନେ ଆଟେଣ୍ଡ କରିଛନ୍ତି, ଏକ୍ଜାମ୍ ଆଟେଣ୍ଡ କରିଛନ୍ତି, ସେମାନେ କେଉଁ ଟାଇପ୍ର ମର୍ମାହତ ହେଇଛନ୍ତି ଏ ଏକ୍ଜାମ୍ରେ, ଟିକେ ଭଲ ଭାବରେ ଆପଣମାନେ ଫିଲ୍ କରନ୍ତୁ। ଦେଖନ୍ତୁ, ଆଉ ଜଣେ ପିଲା କମେଣ୍ଟ କରିଥିଲେ, ଭାଇ, ମୁଁ ତୁମର ରେଗୁଲାର ଷ୍ଟୁଡେଣ୍ଟ, ବଟ୍ ମୋତେ ଲାଗୁନି କମ୍ପ୍ୟୁଟର ଏବଂ କରେଣ୍ଟ ଆଫେୟାର୍ସ ଏତେ ଇଜି ଥିଲା। Let's hope for the best. ସିଏ ମଧ୍ୟ ଆଶା ଛାଡ଼ି ଦେଇଛନ୍ତି। ତାପରେ ଆଉ ଜଣେ ଦେଖନ୍ତୁ, ଏବେ ସବୁ ହାର୍ଡ଼ ହାର୍ଡ଼ ହେବ, ରେଜଲ୍ଟ ଟାଇମ୍ରେ 150ରୁ 130 କଟଅଫ୍ ଯିବ। ଦେଖନ୍ତୁ, କୋଶ୍ଚିନ୍ କେଉଁ ଟାଇପ୍ର ହାର୍ଡ଼ ଥିଲା, ତାପରେ ବି ପିଲା ଭାବୁଛନ୍ତି 150ରୁ 130+ କଟଅଫ୍ ଯିବ। କିନ୍ତୁ ସେସବୁ କିଛି ହେବ ମୁଁ ଏକ୍ସପେକ୍ଟ କରୁନି। କୋଶ୍ଚିନ୍ ବହୁତ ହାର୍ଡ଼ ଥିଲା। ମୁଁ ଭାବୁଛି ଯାହାହେଲେ ବି ଦେଖିବେ, ଜେନେରାଲ ପିଲାଙ୍କ ପାଇଁ 80%ରୁ ଏବଭ୍ ରହିବ, 80%ରୁ 90% ରହିବ, ଯେଉଁଟାକି କଟଅଫ୍ I think. ଦେଖନ୍ତୁ, ଆଉ ଜଣେ କମେଣ୍ଟ କଲେ, ଏତେ hard question, this is the father of SSC CGL math paper, so thought cannot describe in word. ଚିନ୍ତା କରନ୍ତୁ, ସେ କେଉଁ ଟାଇପ୍ର ମାନେ ଫିଲ୍ କରୁଛନ୍ତି ଯେ କୋଶ୍ଚିନ୍ ଏଥରକ କେତେ ହାର୍ଡ଼ ଥିଲା ବୋଲି ସେ ମଧ୍ୟ ଫିଲ୍ କରୁଛନ୍ତି। ଆକ୍ଚୁଆଲି କୋଶ୍ଚିନ୍ ମଧ୍ୟ ବହୁତ ହାର୍ଡ଼ ଥିଲା ଏଇଥରକ ଏକ୍ଜାମ୍ରେ। ଓକେ, ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଆଉ ମୁଁ ଆପଣମାନଙ୍କ ପାଇଁ ଗୋଟେ କଥା କହିବି, ଏକ୍ଜାମ୍ ଏମିତି କାହିଁକି ହେଲା? ଦେଖନ୍ତୁ, ସବୁ ପିଲାଙ୍କ ଗୋଟିଏ ପ୍ରଶ୍ନ ଯେ କୋଶ୍ଚିନ୍ ଏତେ ଟଫ୍ କ'ଣ ପାଇଁ ଏବଂ ହାର୍ଡ଼ କ'ଣ ପାଇଁ ହେଲା ବୋଲି ସମସ୍ତେ ଭାବୁଛନ୍ତି। ପ୍ରାୟ ପିଲା ବହୁତ ରାଗିଛନ୍ତି ଆଉ ଅପସେଟ୍ ମଧ୍ୟ ଅଛନ୍ତି। ଓକେ, କିଛି ପିଲା ବହୁତ ଅପସେଟ୍ ଏବଂ ବହୁତ ଗିଲ୍ଟି ମଧ୍ୟ ଫିଲ୍। ଦେଖନ୍ତୁ, ଯଦି ଜଣେ ପିଲା 4-5 ମାସ ହେବ ନିଜକୁ ପୁରା ଡେଡିକେଟେଡ଼ କରି, ନିଜର ପ୍ରିପାରେସନ୍ ପୁରା ଭଲ ଭାବରେ ରଖି ଯେତେବେଳେ ଏକ୍ଜାମ୍ ସେଣ୍ଟରକୁ ଯାଉଛି, ଏକ୍ଜାମ୍ ସେଣ୍ଟରରେ ଏତେ ହାର୍ଡ଼ ଲେବୁଲ୍ର କୋଶ୍ଚିନ୍ ରହୁଛି, ଯେଉଁଟାକି ସେ ସଲ୍ଭ ନ କରିପାରି ଫେରି ଆସି ଯେଉଁଟାକି ଫିଲ୍ କରୁଛି ଯେ ମୁଁ ଏତେ 4 ମାସ, 5 ମାସ ଟ୍ରାଏ କଲା ପରେ ଯଦି ମୋତେ ଏଇ ଟାଇପ୍ର ଏକ୍ଜାମ୍ ଫେସ୍ କରିବାକୁ ପଡ଼ିବ, ତ ମୁଁ ଆଗକୁ କ'ଣ କରିବି? ପିଲା ମଧ୍ୟ ଡିପ୍ରେସନ୍କୁ କିଛି ପିଲା ପଳାଇ ଯାଇପାରନ୍ତି। କିନ୍ତୁ ମୁଁ ଗୋଟେ କଥା କହିବି ପିଲାମାନେ, ଫ୍ରେଣ୍ଡସ୍, କେହି ବି ଆପଣମାନେ ମନ ଦୁଃଖ କରନ୍ତୁ ନାହିଁ। ଯଦି ଏକ୍ଜାମ୍ ଖରାପ ହେଇଛି, କିଛି କଥା ନାହିଁ, ଆଗକୁ ବି ଅଲଗା ଏକ୍ଜାମ୍ ଆପଣମାନେ ଆପ୍ଲାଏ କରିଥିବେ, ଯେଉଁ ଏକ୍ଜାମ୍ ଅଛି, ଆଗକୁ ବି ବହୁତ ଏକ୍ଜାମ୍ ଆସିବ, ବହୁତ ଜବ୍ ଭ୍ୟାକେନ୍ସି ଆସିବ, ସେସବୁ ପାଇଁ ମଧ୍ୟ ଆପଣମାନେ ପ୍ରିପାରେସନ୍ କରିବେ। ସେଥିରେ ବି ଆପଣମାନେ ଭଲ ଯଦି ନିଜର ବେଷ୍ଟ ଦେବେ, ଆପଣଙ୍କର ସିଲେକ୍ସନ୍ ମଷ୍ଟ ବି ହେବ। ଗୋଟିଏ ଏକ୍ଜାମ୍ ଖରାପ ହେଲା, ସେଥିପାଇଁ ମନ ଦୁଃଖ କରନ୍ତୁ ନାହିଁ। ଠିକ୍ ଅଛି। ଯେଉଁମାନେ ଏକ୍ଜାମ୍ ଯେଉଁମାନଙ୍କର ଟିକେ ଭଲ ହେଇଛି, ଭାବୁଛନ୍ତି ଯେ ସେମାନେ ଏକ୍ଜାମ୍ ଭଲ କରିଛନ୍ତି, ସେମାନଙ୍କୁ ମୁଁ ଗୋଟେ ଆଡ଼ଭାଇସ୍ ଦେବି। ଦେଖନ୍ତୁ, କଟଅଫ୍ କେତେ କେତେ କ'ଣ ଯିବ, ତା ଉପରେ ଟିକେ ଡିସ୍କସନ୍ କରିବା। ମୁଁ ଏକ୍ସପେକ୍ଟ କରୁଛି, ହୁଏତ ଏଇଟା ନ ହେଇପାରେ, ବଟ୍ ଏକ୍ଜାମ୍ର କୋଶ୍ଚିନ୍ ଲେବୁଲ୍ ଦେଖିକି ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। ଏ ବର୍ଷ ଏଥର ଏକ୍ଜାମ୍ରେ ଜେନେରାଲମାନଙ୍କ ପାଇଁ 80ରୁ 90% କଟଅଫ୍ ଯିବ ଏକ୍ସପେକ୍ଟ। ହୁଏତ ବୋର୍ଡ଼ ତରଫରୁ ଅଲଗା କିଛି ଆସିପାରେ। ଆପଣମାନେ ମଧ୍ୟ ଏଇଟାକୁ ଭାବିକି ରଖିଥାନ୍ତୁ ଯେ ଜେନେରାଲ 80ରୁ 90 ଯିବ। ଓକେ, ଆଉ ଯେଉଁମାନେ ରହିଲେ ST SC ମାନଙ୍କ ପାଇଁ, ଦେଖନ୍ତୁ, SC ଆଉ ST ମାନଙ୍କ ପାଇଁ 60ରୁ 70 ରହିବ। ଆଉ OBC ମାନଙ୍କ ପାଇଁ ଟିକେ ମନେ ରଖନ୍ତୁ, 70ରୁ 80 ଯିବ। ଆପଣମାନେ ଆଶା ରଖିଥାନ୍ତୁ ଯେ କଟଅଫ୍ଟା ଏଇ ଟାଇପ୍ର ଯିବ। ଆଉ ଯେଉଁମାନେ ଫିଲ୍ କରୁଛନ୍ତି ଯେ ଯେଉଁମାନେ ଜାଣିଛନ୍ତି, ନିଜେ ଏକ୍ଜାମ୍ ଦେଇଛନ୍ତି, ଆଉ ଯାହା ହେଲେ ବି 70ରୁ 80 ରହିବ କିମ୍ବା 80ରୁ 90 ରହିବ କିମ୍ବା 60ରୁ 70 ରହିବ, SC, ST, general ଆଉ OBC ମାନେ ବୁଝିପାରୁଥିବେ ମୁଁ ଯେଉଁ ଯାହା କହୁଛି। ସେମାନେ ଭାବୁଥିବେ ଯେ ମାନେ ମୁଁ ଏତିକି କରିଛି, ମଷ୍ଟ ବି ମୋର ଏଇ ପରସେଣ୍ଟ ଭିତରେ ରହିବ, ମଷ୍ଟ ବି ସିଲେକ୍ସନ୍, ଆପଣମାନେ ନେକ୍ସଟ ଲେବୁଲକୁ ଯାଇପାରିବେ ମେନ୍ସ ଏକ୍ଜାମ୍ ପାଇଁ। ଓକେ, ଆପଣମାନେ ନିଜକୁ ପ୍ରିପାରେସନ୍ ମଧ୍ୟ କରନ୍ତୁ, ଯେଉଁମାନେ ଏଇ ଲେବୁଲରେ ଏଇ ପରସେଣ୍ଟେଜର କରେକ୍ଟ ଆନ୍ସର୍ ଦେଇଛନ୍ତି ବୋଲି ଫିଲ୍ କରୁଛନ୍ତି। ଓକେ, ଆପଣମାନେ ଦେଖନ୍ତୁ, କିଛି ଭାବନ୍ତୁ ନାହିଁ ଯେ ଏକ୍ଜାମ୍ ଖରାପ ହେଇଛି କି କିଛି ବି ମିଷ୍ଟେକ୍ ହେଇଛି ବୋଲି ଭାବୁଛନ୍ତି। ସେମିତି ବୋର୍ଡ଼ ତରଫରୁ ମୁଁ ବି ଏକ୍ସପେକ୍ଟ କରୁଛି ଯେ କିଛି ହେଇନଥିବ। ଆଉ ଯେଉଁ ପିଲାମାନେ ମନ ଦୁଃଖ କରୁଛନ୍ତି, ଫିଲ୍ କରୁଛନ୍ତି, ସେମାନଙ୍କୁ ମୁଁ ଗୋଟେ କଥା କହିବି। ଦେଖନ୍ତୁ, ଆଗକୁ ଯେଉଁ ପ୍ରିପାରେସନ୍ କରନ୍ତୁ, ଆଗକୁ ନେକ୍ସଟ ଯେଉଁ ଏକ୍ଜାମ୍ ଅଛି ସେଥିପାଇଁ ପ୍ରିପାରେସନ୍ କରନ୍ତୁ, ଭଲ ପ୍ରିପାରେସନ୍ କରନ୍ତୁ, ଆଉ ମଷ୍ଟ ବି ଆପଣମାନେ ସିଲେକ୍ସନ୍ ପାଇବେ ନେକ୍ସଟ ଏକ୍ଜାମ୍ରେ। ଓକେ, ଦେଖନ୍ତୁ, ଆଉ ଗୋଟେ ସଜେସନ୍ ଦେବି ଆପଣମାନଙ୍କ ପାଇଁ। ଯଦି ଗୋଟେ ଷ୍ଟୁଡ଼େଣ୍ଟ ଗୋଟେ ଭଲ ଜବ୍ ପାଇବା ପାଇଁ ଚାହୁଁଛି, ତାକୁ କ'ଣ କରିବାକୁ ହେବ? ଦେଖନ୍ତୁ, ଗୋଟେ ମୋଟିଭେସନାଲ୍ ଲାଇନ୍ ଅଛି, ମୁଁ ଆପଣମାନଙ୍କୁ କହୁଛି। ଯଦି ଆପଣମାନେ କେବେ ରାଜା ହେବାକୁ ଚାହାନ୍ତି କିମ୍ବା ରାଜା ଭଳିଆ ଚଳିବାକୁ ଚାହାନ୍ତି, ପ୍ରଥମେ ନିଜକୁ ଲେବର ଭଳିଆ ମେହନତ କରିବା ଶିଖନ୍ତୁ। ଯଦି ଆପଣମାନେ ମେହନତ କରିପାରିବେ ଲେବର ଭଳିଆ, ତେବେ ଯାଇକି ଆପଣମାନେ ରାଜା ଭଳିଆ ଚଳିପାରିବେ ବା ରାଜା ଭଳିଆ ଖର୍ଚ୍ଚ କରିପାରିବେ ବା ରାଜା ଭଳିଆ ଫିଲ୍ କରିପାରିବେ। ଓକେ, ତାର ମାନେ ହେଉଛି ଯଦି ଆପଣମାନେ ପୁରା ନିଜକୁ 100% ଡେଡିକେଟେଡ଼ କରୁଛନ୍ତି ଏକ୍ଜାମ୍ ପାଇଁ, ଏକ୍ଜାମ୍ ସିଲାବସ୍କୁ ବେସ୍ କରିକି ଆପଣମାନେ ନିଜକୁ ପ୍ରିପେୟାର କରୁଛନ୍ତି, ଆପଣଙ୍କର ସିଲେକ୍ସନ୍ ମଷ୍ଟ ବି ହେବ। ଆଉ ଯଦି ଆଲତୁ ଫାଲତୁରେ ଟାଇମ୍ ୱେଷ୍ଟ କରିବେ, ଏକ୍ଜାମ୍ ଟାଇମ୍ରେ କେବଳ ଆଡ଼ମିଟ୍ କାର୍ଡ଼ ବାହାରିଲା ପରେ ନିଜକୁ ପ୍ରିପାରେସନ୍ରେ ଧ୍ୟାନ ଦେବେ, ସେମିତି ହେଲେ ଆପଣଙ୍କର କେବେ ବି ଏକ୍ଜାମ୍ ହୁଏନି। ଏମିତି ଗଭର୍ଣ୍ଣମେଣ୍ଟ ଜବ୍ ଏମିତି ହୁଏନି। ସେଥିପାଇଁ ଆପଣଙ୍କୁ ମାନଙ୍କୁ ନିଜକୁ ଟିକେ କେୟାରଫୁଲ୍ ହେବାକୁ ପଡ଼ିବ। ଓକେ, ରହିଲି ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ, ଯେଉଁଥିରେ କି ଆପଣମାନଙ୍କର କିଛି କ୍ଲାସ୍ ଆମେ ପୁଣି କଣ୍ଟିନ୍ୟୁ କରିବା।